ମତେ ଏଇଟା କହିକି ଯାଇଥିଲେ କଣଟା ଅସୁବିଧା ହଉଥିଲା?
କହିକି ଯାଇଥିଲେ କ'ଣ ଛାଡ଼ିଥାନ୍ତ? ଝିଅମାନଙ୍କର ନୀତି ଜାଣିନ? ଯୋଉଟା କହିଥିବ ସେଇଟା ଜମା କରିବାକୁ ଦେବେନି। ଆଉ ଯଦି ସେଇଟା କରିଦେବ, ତାପରେ କ'ଣ କହିବେ? ମୋତେ କହିଲନି, ମୁଁ କ'ଣ ମନା କରୁଥିଲି, ମୁଁ କ'ଣ ଯିବାକୁ ଦେବିନି? ଝିଅ ପିଲାଙ୍କର ଭାରି ବୁଦ୍ଧି, କୋଉଠୁ ପାଉଛ ସେ ବୁଦ୍ଧି ଗୁରା? ଶଳା ଯାହା ବି ମୁଁ କଲେ ଇଏ ଧରା ପଡ଼ିବେ ଆଗରେ। ମୋ କଣରେ ବସିକି କାନ୍ଦିବେ। କଣ କାନ୍ଦିବୁ?
ତମେ ମଦ ପିଇବ, ଆମେ ମଦ ନା।
ମୁଁ ପିଇନି ତ। ବାର୍ଡ ମାନଙ୍କର ଜାଣିଥିବ ତ, ଏଡ଼ିକି ଏଡ଼ିକି ଗ୍ଲାସରେ ଟିକେ ନା ପୁରା ଏମିତି ଦେଇ ଦେଇଛି ପୁରା।
ଦେଖ କେମିତି ଆକ୍ଟିଂ କରିକି କହୁ।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ହେଉଛି ବିକାଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ମୋ ଉପରେ ବେବି ବହୁତ ଜୋରସେ ରାଗି ଯାଇଛି। ଆଉ କାହିଁକି ରାଗିଛି, କ'ଣ ପାଇଁ ରାଗିଛି, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। କଥା ହେଉଛି, ବେବି ମୋ ଉପରେ କାହିଁକି ରାଗିଛି? କାହିଁକି ନା ମୁଁ ତାକୁ ନ ଜଣେଇକି, କିଛି ନ କହିକି କ୍ଲବ୍ ପଳେଇଥିଲି। ଆଉ କ୍ଲବ୍ରେ ପୁରା ଡ୍ୟାନ୍ସ ମାନ୍ସ ସବୁ ହେଇକି ପୁରା ମଜାମସ୍ତି ମୁଁ କରିଛି। ଆଉ କଥା ହେଉଛି କି ମୁଁ ତାକୁ ମାନେ କ୍ଲୋଜ୍ ଫ୍ରେଣ୍ଡରେ ନ ପକେଇ ମୁଁ ଷ୍ଟୋରି ପକେଇ ଦେଇଛି। ସେ ସେଥିପାଇଁ ଦେଖିକି ସେଇଟା ରାଗି ଯାଇଛି। ଆଉ ମୁଁ ତାଙ୍କ ଘର ପାଖରେ ଠିଆ ହେଇଛି। ଚାଲନ୍ତୁ ଆଉ ତା ପାଖକୁ ଯିବା, ସେ ମୋତେ କ'ଣ କହୁଛି। ଗାଇସ୍, ମୁଁ ଏବେ କ୍ୟାମେରା ରଖିଦେଇଛି ଏଇଠି। ତ ଏଇଟା କିଛି ପ୍ରାଙ୍କ ଫ୍ରାଙ୍କ କିଛି ବି ନୁହଁ। ତ ବେବି ମୋ ଉପରେ ବହୁତ ଜୋରସେ ରାଗିଯାଇଛି। ମୁଁ ତାକୁ କଲ୍ କଲି, ସେ ମୋ କଲ୍ କାଟି କାଟି ଦେଉଥାଏ। ତ ମୁଁ ଡାଇରେକ୍ଟ କହିଲି କ୍ୟାମେରା ଅନ୍ କରିକି ଯିବି, କାହିଁକିନା ତା ରାଗଟା ବେଶୀ ହେବନି, ଟିକେ ଶାନ୍ତ ପଡ଼ିଯିବ ଯାହା ବି ହେଲେ। ତ ମୁଁ ଆସି ତାଙ୍କ ଘରେ ପହଞ୍ଚି ଯାଇଛି। ତ ସେ ମୋ ପଛରେ ବସିଛନ୍ତି, ମୋ ସାଙ୍ଗରେ କଥା ହେଉନାହାନ୍ତି, କିନ୍ତୁ ମୁହଁ ବୁଲେଇକି ପୁରା ସିଆଡ଼େ ମୋବାଇଲ ଦେଖୁଛନ୍ତି। ଦେଖିପାରୁଥିବେ ଏଇଠି। ଓଇ, ଦେଖୁଛ, ଅନଉନି ନାହିଁ। ହ୍ୟାଲୋ ରୋଜି, ତମେ କ'ଣ ରାଗିଛ କି ମୋ ଉପରେ? ଆଁ?
ତାକୁ ନାନୀ ସହିତ କଣ ମାଡ଼ ଗୋଡ଼ କରୁଛୁ?
ମୁଁ ମାଡ଼ ଗୋଡ଼ କରୁଛି?
ଆଉ?
ଏଇଠିକି ଆସୁନ, ଏଇଠିକି ଆସ, ଏଇଠିକି ଆସ। କ୍ୟାମେରା ଟିକେ ଇଆଡ଼କୁ ଟିକେ କରିଦେବା। ଓ ମ୍ୟାଡ଼ାମ, ତମକୁ ଏଇଠିକି ଆସ, ଏଇଠିକି ଆସ। ପୁରା ରାଗିକି ପୁରା ଫାୟାର। ଆସ, ଏଇଠି ବସ। କଣ ହେଇଛି କୁହ। ପୁରା ରାଗିକି ଦେଖୁଛ ଭାଇ, ମାନେ ଫାୟାର ପୁରା ମୋ ଉପରେ। ମୁଁ ଏମିତି କ'ଣଟା ଭୁଲ କରିଛି କହିଲ? ଆମେ ହେଉଛେ ପୁଅ ପିଲା, ଆମେ ଯୁଆଡ଼େ ନାହିଁ ସିଆଡ଼େ ବୁଲି ପାରିବା। ତ ଆମେ କ'ଣ ଗୋଟେ ଝିଅ, ଆମେ କ'ଣ ଝିଅ ପିଲା କହିଲ? ଆମେ ଝିଅ ପିଲା? ଇଏ ମାରିବେ ନା କ'ଣ ମତେ? ଆସ, ଏଇଠିକି ଆସ। ଦି ଭଉଣୀ କାହାକୁ କୁହନ୍ତି କମ୍, ଦି ଭଉଣୀ କାହାକୁ କୁହନ୍ତି କମ୍ ନୁହଁ। ଆସ।
ଆ।
ଆସୁନ, ଆସ।
କଣ ପାଇଁ ଡାକୁଛ ମୁଁ ଜାଣିନି।
ଏଇଠିକି ଆସ। ମୁଁ କ'ଣଟା କରିଛି ଭାଇମାନଙ୍କୁ ଟିକେ କୁହ।
କଣ କରିଛୁ?
କିଛି କରିନ, ମୁଁ ଜାଣିଛି, କିନ୍ତୁ ତମେ କଣ କରୁଛ କଣ ପାଇଁ?
ଆଉ
ତାହେଲେ କିଛି ଗୋଟେ କରାହେଇଛି।
କଣ ପାଇଁ ଉନିଟା ପକେଇଲି?
ଥାଉ, ଆଗକୁ ଆସନ୍ତୁ ମ୍ୟାଡ଼ାମ।
ଆସନ୍ତୁ, ଏମିତି ଏମିତି।
ଏଇଠିକି ଆସନ୍ତୁ।
ମୁଁ ଏଇଠି ବସିବି।
ଏଇଠିକି ଆସୁନାହାନ୍ତି।
କାହିଁକି? ମୁଁ ଯିବିନି।
ହଁ, ଯିବୁ ତୁ।
ମୁଁ କ'ଣ କଲି ମତେ କହୁନ।
କଣ କଲେ ଭାଇ ତୋର?
କୁହ।
କଣ କରିଥିବ ତମେ ନିଜେ କହୁନ, ମତେ କଣ ପଚାରୁଛ? ତମେ କଣ କରୁଛ ମୁଁ କିଛି ଜାଣିନି।
ମୁଁ କ'ଣ କରିଛି କହୁନ।
କହୁନ, କହ।
ଟେଲ୍ ମି। ମୁଁ ନ କହିକି ବାସ୍ ମୁଁ ପଳେଇଥିଲି କୋଉଠିକି, ମୁଁ କ'ଣ ମନେ ପଡ଼ୁନି, ଭୁଲିଗଲି।
ଠିକ ମନେ ଅଛି, ମନେ ନ ପଡିବାର ଆକ୍ଟିଂ ହଉଛି ଏଠି।
ଆରେ ସତରେ ମନେ ପଡ଼ୁନି। ହଁ, ମନେ ପଡ଼ିଲା, ମୁଁ ଯାଇଥିଲି କାଲି କ୍ଲବ୍ ଯାଇଥିଲି।
କଣ ପାଇଁ?
କ'ଣ ପାଇଁ? ଆମେ ଯିବୁନି ପୁଅ ପିଲା ବୋଲି?
ନା।
ମୋ ସାଙ୍ଗ ଫାଙ୍ଗ ସବୁ ଯାଇଥିଲେ।
ଯଦି ଗଲ
କୋଉମାନେ ଯାଆନ୍ତି? ସେ ଛତ୍ରୀ ଖିଆ ଗୁଡା ସମସ୍ତେ ଯାଆନ୍ତି କ୍ଲବ, ଭଲ ଛୁଆ କେହି ଯାଆନ୍ତି?
କ୍ଲବ୍ ଯୋଉମାନେ ଯାଆନ୍ତି, ଭଲ ଭଲ ଛୁଆ, ବ୍ରାଣ୍ଡ ବ୍ରାଣ୍ଡ ଛୁଆମାନେ ଯାଆନ୍ତି।
ବ୍ରାଣ୍ଡ? ତମେ ବ୍ରାଣ୍ଡ?
ଆଉ?
ବ୍ରାଣ୍ଡ ନା ଆଉ କଣ କହିଥାନ୍ତେ, ଛାଡ।
ଆସ, ଏଇଠିକି ଆଗକୁ ଆସ। ଗାଇସ୍, ମୁଁ କ'ଣଟା ଭୁଲ କଲି କହିଲ ଭାଇମାନେ? ମୁଁ ଯଦି କିଛି ବି ଭୁଲ କରିଛି, କମେଣ୍ଟରେ କହିବ। ଆଉ ମ୍ୟାଡ଼ାମ୍ ତ କିଛି କହୁନାହାନ୍ତି, ଚୁପଚାପ ହେଇକି ବସୁଛନ୍ତି। ଆସନ୍ତୁ, ଆଗକୁ ଆସନ୍ତୁ।
ଆଗକୁ ଏଇଠି ମତେ ଦେଖାଯାଉନି କି?
ମୁଁ କ୍ଲବ୍ ହଉ, ଶୁଣ।
ଆଗକୁ ଯିବି, ଆଗକୁ ଯିବି।
ଶୁଣ, ସିଏ ନ କହିଲେ ମୁଁ କହିଦେଉଛି ଫାଷ୍ଟ ହେଲା। ମୁଁ କାଲି ଯାଇଥିଲି କ୍ଲବ୍।
କ୍ଲବ୍ ଯାଇ ପହଞ୍ଚିଲି। ସେଇଠି ପହଞ୍ଚିକି ତାପରେ ଟିକେ ଯାହା ବି ହେଲେ କ୍ଲବ୍ ଗଲେ ଟିକେ ସ୍ଲାଇସ୍ ହେବ। ତାପରେ ଯାହା ଏମିତି ହେଲା ଟିକେ ହେଲା ପରେ ତାପରେ ବସ୍ ମେସିନ୍ ତ ବାଜୁଥିବ ସେଇଠି ସବୁ, ପୁରା ନାଚ ଗୀତରେ ପୁରା ମୁଁ ପୁରା ବିଜି ରହିଲି। ତ ଇଏ ଫୋନ୍ ମାରୁଥିଲେ ମୋତେ, ତାଙ୍କ ଫୋନ୍ଟା ମୁଁ ଉଠେଇ ପାରିଲିନି। ତ ମୁଁ କ'ଣଟା ମହାପଳା କରିଦେଲି କୁହ, କୁହ।
ଯଦି ମୁଁ ତମ ଜାଗାରେ ଥାନ୍ତି?
ତମେ ମୋ ଜାଗାରେ କ'ଣ ଝିଅ ପିଲା କ'ଣ କ୍ଲବ୍
କେତେ ଥର କଲ୍ କରିଛି? କେତେ ଥର କଲ୍ କରିଛି?
ଖାଲି ପୁଅ ପିଲା କ୍ଲବ ଯାଆନ୍ତି।
ହେଇ କଲ୍ କରିଛ ଆଉ କେତେ, 30 ଭଳିଆ ହବ। 30 ଭଳିଆ ହବ। ତ ମୁଁ ବି କଲ୍ ବ୍ୟାକ୍ କଲି, ମୁଁ କଲ୍ ବ୍ୟାକ୍ କଲି ବି ତାଙ୍କୁ।
କେତେ?
ସେ କଲ୍, ମୁଁ କଲ୍ ବ୍ୟାକ୍ କଲି ଚାରିଥର, ସେ ଉଠେଇଲେନି।
ସେ 30 ଥର କରିଛ, ତମେ ଚାରିଥର କରିଛ।
ଆରେ କି କଥା, ମୁଁ ଡ୍ୟାନ୍ସ କରୁଥିଲି ଆଉ ପୁରା ନାଚ ଗୀତରେ ବ୍ୟସ୍ତ ଥିଲି। ତାପରେ ଏମିତି ହେଲା ପରେ ମୁଁ ତାପରେ ଚାରିଥର କଲ୍ କଲି ତାଙ୍କୁ। ଚାରିଥର କଲ୍ କଲା ପରେ ସେ ଉଠେଇଲେନି। ମୁଁ କହିଲି ଆଉ ସିଏ ତ ଉଠଉନାହାନ୍ତି, ମୁଁ ଯାଉଛି ଘରକୁ ଯିବି ଆଉ।
ତମେ ତ ଉଠେଇଲନି, ସେ କଣ ଉଠେଇଥାନ୍ତା?
କାହିଁକି ମୁଁ ମତେ ବକ୍ସ ମେସିନରେ ଶୁଭା ଯାଉନଥିଲା, ମୁଁ କେମିତି କୋଉ ମୁହଁରେ କଲ୍ଟା ଉଠେଇବି, କୋଉ ଇଏରେ?
ହଁ, ମତେ ଏଇଟା କହିକି ଯାଇଥିଲେ କଣଟା ଅସୁବିଧା ହଉଥିଲା?
କହିକି ଯାଇଥିଲେ କ'ଣ ଛାଡ଼ିଥାନ୍ତ? ଝିଅମାନଙ୍କର ନୀତି ଜାଣିନ? ଯୋଉଟା କହିଥିବ ସେଇଟା ଜମା କରିବାକୁ ଦେବେନି। ଆଉ ଯଦି ସେଇଟା କରିଦେବ, ତାପରେ କ'ଣ କହିବେ? ମତେ କହିଲନି, ମୁଁ କ'ଣ ମନା କରୁଥିଲି, ମୁଁ କ'ଣ ଯିବାକୁ ଦେବିନି? ଭଲ ଆଉ ଝିଅ ପିଲାଙ୍କର ଭାରି ବୁଦ୍ଧି, କୋଉଠୁ ପାଉଛ ଏ ବୁଦ୍ଧି ଗୁରା? ଦେଖ, ପୁରା କାନ୍ଦିକି ପୁରା, ମୁଁ ଯାଇଛି ବୋଲି କାନ୍ଦିକି ପୁରା ମୁହଁ ଫୁହ ପୁରା ଫୁଲେଇ ଦେଇଛି।
ପୁଣି ମତେ କୁହାହେଇନି, ମତେ ପ୍ରାଇଭେଟ କରିକି ହାଇଡ୍ କରିକି ଷ୍ଟୋରି ଦିଆ ହଉଛି।
ମୁଁ ହାଇଡ୍ କରିନଥିଲି।
ହାଇଡ୍ କରିନଥିଲ, ଦେଖିବ ଅବିକା।
ମୁଁ କୋଉଠି କରିଥିଲି? ଯଦି ନ ଯଦି କରିଥାନ୍ତି ତମେ ତ ଦେଖିପାରିନଥାନ୍ତ।
ମୁଁ ଫେକ୍ ଆଇଡିରୁ ଦେଖିଥିଲି।
ଓ ମାଇ ଗଡ୍, ଆକ୍ଚୁଆଲି ମୁଁ ତାଙ୍କୁ କରିଦେଇଥିଲି, କ୍ଲୋଜ୍ ଫ୍ରେଣ୍ଡ କରିଦେଇଥିଲି, କ୍ଲୋଜ୍ ଫ୍ରେଣ୍ଡରେ ପକେଇ ଦେଇଥିଲି। ମୁଁ କହିଲି ଦେଖିଲେ ମାନେ ରାଗିବ, ତମ ସାଙ୍ଗମାନେ ମୋତେ ମେନସନ୍ ଦେଇ ଦେଇଛନ୍ତି, ଆଉ ମୁଁ କ'ଣ ମେନସନ୍ ଦେବିନି? ତାପରେ ସେ କହିବ ହଁ ତାର ଏତିକି ଫଲୋଅର୍ସ, ତାପରେ ଦେଖିଲା ବେଳକୁ ଆମକୁ ଦେଲାନି, ଇଗ୍ନୋର କରିବ। ସେଥିପାଇଁକା ମୁଁ ଆକୁ କ୍ଲୋଜ୍ ଫ୍ରେଣ୍ଡରେ ପକେଇକି ଷ୍ଟୋରି ଦେଇଦେଲି। ଶଳା ଯାହା ବି ମୁଁ କଲେ ଇଏ ଧରା ପଡ଼ିବେ ଆଗରେ, କ'ଣ କରିବି?
ଏମିତି କଣ ପାଇଁ ପକେଇବ?
ହଉ ଛାଡ଼ ଆଉ। ହଉ, ମୁଁ ଆଉ କୁଆଡ଼େ ଯିବିନି, ଆଉ ଯୁଆଡ଼େ ଯିବି ଆଙ୍କୁ ନେଇ
ରାଗ ଲାଗୁଛି କେତେ ଜୋର ଜାଣିଛୁ? ଖାଲି ଭିଡିଓଟା ମାରୁଛି ବୋଲି ରାଗ କିଛି କହିପାରୁନି।
ପୁରା ନାଚ ପୁରା ଅଲଗା ପ୍ରକାର ପକେଇବି ମଝିରେ, ଦେଖିବ। ନାଇଁ ନାଇଁ, ପକେଇବିନି, କପିରାଇଟ୍ ପାଇଁ ଲାଗିଯିବ, ସେଥିପାଇଁକା ମୋ ଇନଷ୍ଟାରେ କ'ଣ ଖରାପ ଲାଗିବ?
ଟିକେ ଖରାପ ଲାଗୁନି ତମକୁ?
ଖରାପ କ'ଣ ପାଇଁ ଲାଗିବ? ମୁଁ କ'ଣ ଚୋରି କରିଛି ନା କାହାକୁ ହାଣି ଦେଇଛି ନା କାହାକୁ ମାରି ଆଉ ସେ ବସିକି କୋଉ କଣରେ ବସିକି କାନ୍ଦିବେ, ଆମେ କ'ଣ କାନ୍ଦିବୁ?
ଚୋରି କଲେ ହାଣି ଗଲେ ଖାଲି ଖରାପ ଲାଗିବ। ମୁଁ ତମେ ଏଇ ମଦ ପିଇବ, ଆମେ ମଦ ନା।
ମୁଁ ପିଇନି ତ। ବାର୍ଡ ମାନଙ୍କର ଜାଣିଥିବ ତ, ଏଡ଼ିକି ଏଡ଼ିକି ଗ୍ଲାସରେ ଟିକେ ନା ପୁରା ଏମିତି ଦେଇ ଦେଇଛି ପୁରା।
ଦେଖ କେମିତି ଆକ୍ଟିଂ କରିକି କହୁଛି ତାକୁ।
ନାଇଁ ଭାଇ ମାନେ, ମୁଁ ପିଇନି, ମୁଁ ଜଷ୍ଟ ଖାଲି ହୁକା ଗୋଟେ ଟାଣିଛି, ସେତିକିରେ ମୋ ମୁଣ୍ଡ ବୁଲେଇଲା। ମୁଁ ତାପରେ ଝାଡ଼ି ଝୁଡ଼ିକି ନାଚିଲି। ଆଉ କ'ଣ କହିବି ଆଉ କୁହ? ଏ ମ୍ୟାଡ଼ାମ୍ ଖାଇନାହାନ୍ତି 4 ଦିନ ହେଲା, ତାଙ୍କ ମୁହଁ ଦେଖୁନ କେମିତି ପୁରା ଶୁଖି ଯାଇଛି।
ଖାଇବାକୁ ଦେଇଛନ୍ତି ଯେମିତି, ଆଉ ଏଇ ଖାଇବାକୁ ଦଉଛ, ବେଶୀ ତ କଥା କହୁଛ।
ଦେଉଥିଲେ ଖାଲି କହିଥାନ୍ତି, ନହେଲେ ନାହିଁ।
ମୋ ସହିତ କେହି କଥା ହବନି।
ଦବ କହିବ ଆଉ।
ମୁଁ କଥା ହେବି। ରାଗିଛ କି? କଥା ହଉନ, ରାଗିଲେ ଲାଗୁଛ ଭଲ।
ଆଉ ଟିକେ ରାଗିଲୋ।
ଆଉ ଟିକେ ରାଗ।
ଏଇ ତତେ କହିଥିଲି ତା ସହିତ କଥା ହବୁନି ବୋଲି, କଣ କଥା?
ଆମେ କଥା ହେବିନି, ଟିକେ ହ୍ୟାଣ୍ଡସେକ୍ କରିଦେଲ।
ନାଇଁ, ମୁଁ କଥା ହେବିନି।
ହ୍ୟାଣ୍ଡସେକ୍।
ମୁଁ କଥା ହେବିନି, ମୁଁ କଥା ହେବିନି।
ଛୁଇଁବନି ତାକୁ ତମେ।
ମୁଁ ଛୁଇଁବି ହ୍ୟାଣ୍ଡସେକ୍।
ନାଇଁ, ମୁଁ କଥା ହେବିନି ତମ ସହିତ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଦେଖିଲ, ତମ ଭଉଣୀ ବି ତମ କଥା ଶୁଣିବେନି।
ଶୁଣୁନି, ତମେ ତ ନିଜେ ନେଇଗଲ।
ହଁ, ଆଉଥରେ।
ମୁଁ ନା, ମୁଁ କଥା ହେବିନି ତମ ସହିତ।
ଆଉଥରେ, ଆଉଥରେ। ଏଇ ଦେଖିଲ, ମୁଁ ଏବେ ଟାଣିକି ଧରିଛି, ଦେଖ।
ଯାଅ ସାର୍।
ଦେଖିଲ, ମୁଁ ଏବେ ଟାଣିଥିଲି, ସେ ଏବେ ନିଜେ ଦେଲେ, ଦେଖିଲ। କାହା ପଟେ ତମେ? କାହା ପଟେ? କାହା ପଟେ? କାହା ପଟେ କହିଦେଲ, କୁହ କୁହ।
କହିବ।
ହଉ କୁହ, ଦେଖିବ ସେ କହିବ।
ମୁଁ କାହା ପଟେ ନୁହଁ।
ହେଲା, ସେ କାହା ପଟେ? ତମ ପଟେ ନୁହଁ କି ମୋ ପଟେ ନୁହଁ।
ହଁ, ମୋ ପଟେ ନୁହଁ, ତମ ପଟେ ତ ନୁହେଁ ନା ସେ।
କହିଦେଲ ରୁଜି।
ତମେ ଏଠି କଣ ବକ ବକ ରହୁଛ? କିଛି କାମ ଧନ୍ଦା ନାହିଁ ନା, ଖାଲି ମୁହଁ ଉଠେଇକି ପଳେଇ ଯାଉଛନ୍ତି।
ଆରେ, କାମ ଧନ୍ଦା ଥିଲେ ମୁଁ କଣ ଏଠିକି ଆସିଥାନ୍ତି?
ନାହିଁ ବୋଲେ।
କାମ ଧନ୍ଦା କିଛି ନାହିଁ ବୋଲେ ତମ ପାଖକୁ ମୁଁ ଆଇଛି। କ'ଣ କରିବି? ଏଇ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ଏତେ କାହିଁ।
ନିରୀହ?
ସରଳ।
ଜଣା ପଡୁଛି ମୁହଁରୁ କେତେ ନିରୀହ।
ଭାଇ, ମୁଁ ନିରୀହ ନା ଦୁଃଖୀ ପିଲା, କହିଦେଲ ଟିକେ।
ନିରୀହ ମାନେ କ୍ଲବ ଯାଆନ୍ତିନି।
କୁହ, ମୁଁ ନିରୀହ ପିଲା ନା ଦୁଃଖୀ ପିଲାଟା, କୁହ।
କ୍ୟାମେରାଟା କଣ ପାଇଁ ଅନ୍ ହେଇଛି? ମତେ ଖାଲି ହସ ଲାଗୁଛି ସିରିୟସଲି। ମୁଁ ରାଗିକି କେତେ ଜୋର ଅଛି ଜାଣିଛୁ? ଖାଲି କ୍ୟାମେରାଟା ବନ୍ଦ ହେଇସାରୁ, ତାପରେ ଦେଖିବ କଣ କରିବି ଆଉ।
ସେଇଥିପାଇଁ
ଖାଲି ବାଡେଇ।
ସେଇଥିପାଇଁ ତ ମୁଁ କ୍ୟାମେରାଟା ଅନ୍ କରିକି ଆଣିଛି ଯେ ତମେ ବେଚି ଜୋଲେ ଲାଗିବନି। ଆଉ ଯଦି କ୍ୟାମେରା ଯଦି ନ ଅନ୍ କରିକି ଆସିଥାନ୍ତି, ଭାଇମାନେ କି ମାଡ଼ ମ, କୁହନା କୁହନା, ଏତେ ଜୋର ମାଡ଼, ପିଠି ପିଠି ସବୁ ଲାଲି ପଡ଼ିଯାଇଥାନ୍ତା।
ହସ ଲାଗୁଛି।
ସେଇଥିପାଇଁକା ମୁଁ ଭାବିଲି, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା। ମୁଁ କହିଲି କ୍ୟାମେରା ଅନ୍ କରିକି ଯିବି, ନେଇକି ଟୁଙ୍କିନା ରଖିଦେବି, ତାପରେ କଥା ହେବି। ତ ଅବିକା ପାଟିରୁ ବଚନ ବାହାରୁନି। ଦେଖିପାରୁଥିବେ କେମିତି ହାତୀ ଛୁଆ ଭଳିଆ ଚୁପଚାପ ରହିଛନ୍ତି।
ନିଜେ ତ ଗୋଟେ ନିର୍ଲଜ ଥୋବରା ମୁହାଁ। ମୁହଁକୁ ଟିକେ ଲାଜ ନାହିଁ, ଅଲାଜୁକଟା ତମେ।
କଣ କରିବି? କ'ଣ କରିବି? ତ ସେଇଥିପାଇଁ କ୍ୟାମେରା ଅନ୍ କରିକି ଆଣିଲି। ତ କ'ଣ ଏବେ ଡିସିଜନ୍ କରିବା କୁହ।
ଡିସିସନଟା ଏବେ ବର୍ତ୍ତମାନ ତମକୁ ଗୋଟେ
କ'ଣ କରିବା କୁହ।
ବନ୍ଦ କର କ୍ୟାମେରାଟା, ମତେ ଭଲ ଲାଗୁନି।
ବନ୍ଦ ଥାଉ, କାହିଁକି ସବୁ ଦେଖନ୍ତୁ। ତ ମୁଁ ଯାହା ଭାବିକି ଆସିଥିଲି, ସେ ଭାବିଲି ଯେ ସେ ମୋତେ ବହୁତ କିଛି ଗାଳି ଫାଳି ଦେବେ, ତ ସେମିତି କିଛି ହେଲାନି।
ହବନି, ରୁହ, ଏଟା ବନ୍ଦ ହେଇସାରୁ କେମିତି।
ମୁଁ ବନ୍ଦ କରିବିନି।
ହଉ ତାହେଲେ ଅନେଇ ତ, ମୁଁ ଏମିତି ବସିଥିବି, ଷ୍ଟୋରେଜ ଫୁଲ ହବ ଫୋନର, ମୋର କଣ ଯାଉଛି?
ଷ୍ଟୋରେଜ କାହିଁ ଫୁଲ ହବ ଯେ?
ମୋ ଫୋନ କି ମତେ ବାଧିବ?
ମୁଁ କାଟି କୁଟିକି ବନେଇଦେବିନି। ତ କୁହ, ମୁଁ ଚାଲିଲି ତାହେଲେ, ମୁଁ ଯାଉଛି, ଆଉ ଆସିବିନି।
ନିଶା ଛାଡିନି ପୁଅର।
ନିଶା ଛାଡ଼ି।
ଶୁଣିଅ, ମ୍ୟାଡ଼ାମ ବୋଉ ଫୋନ କରୁଛନ୍ତି।
ତ ଭିଡ଼ିଓଟା ମୁଁ ଏସିକି ଷ୍ଟପ୍ କରିଦେଉଛି, କାହିଁକିନା ସେ କିଛି କହୁନାହାନ୍ତି, ତ ରାଗି ଯାଇଛନ୍ତି। ପରେ ମୋତେ ଦେବେ, ତ ପରେ ଦେଲା ବେଳକୁ ତମେ ଦେଖିପାରିବନି, ସେତେବେଳୁ ପର୍ଦ୍ଦା ପଡ଼ିଯାଇଥିବ, ଦେଖିଲେ ଭଲ ନୁହଁ। ତ ଗାଇସ୍, କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଯିବେ, ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ମାରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ଭେ ମାଧ୍ୟମରେ ଯାଇକି ପହଞ୍ଚିଯିବ।
ଅବିକା କ୍ୟାମେରାଟା ବନ୍ଦ କର।
ଦେଖୁଛ ଭାଇମାନେ, ଷ୍ଟାର୍ଟ କରିସାରିଲାଣି ମୋତେ। ଗାଇସ୍, ଟାଟା କରିଦିଅ ସମସ୍ତେ।